ଅପରେସନ ଗଞ୍ଜେଇ। ଗଞ୍ଜାମ ଜିଲ୍ଲା ଧରକୋଟ ଏବଂ ବଡ଼ଗଡ଼ ସୀମାନ୍ତରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ। ବରଗଡ଼ ଥାନା ପୋଲିସ, ଅବକାରୀ ବିଭାଗ ଏବଂ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ପ୍ରାୟ ଏକର ଗଞ୍ଜେଇ ଚାଷ ଧ୍ୱଂସ କରାଯାଇଛି। ଖଜୁରୀପଦା ଗାଁ ଉପାନ୍ତରେ ଚଢ଼ାଉ ବେଳେ ଆଦିବାସୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ଆଦିବାସୀ। ପରିସ୍ଥିତିକୁ ନଜରରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ନଳିନୀ, ଗଞ୍ଜାମ ପୋଲିସ, ଆସ୍କା ପୋଲିସ ପକ୍ଷରୁ ଗଞ୍ଜେଇ ଚାଷ ଜମିକୁ ନଷ୍ଟ କରିବା ପାଇଁ ପ୍ରୟାସ ଜାରି ରହିଛି। ଆଜି ସକାଳୁ ସ୍ଥାନୀୟ ତହସିଲ ପ୍ରଶାସନ, ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଓ ଆସ୍କା SDPO, 5 ଜଣରୁ ଉର୍ଦ୍ଧ୍ୱ IIC ଓ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇ ଗଞ୍ଜେଇ ଚାଷ ନଷ୍ଟ କରୁଥିବା ବେଳେ ଧରାକୋଟ ଖଜୁରୀପଦାର କିଛି ଗ୍ରାମବାସୀ ଓ ପୋଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। କିଛି ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ପାଟିତୁଣ୍ଡ ଲାଗି ରହିଥିଲା। କିଛି ସମୟ ପାଇଁ ଗଞ୍ଜେଇ ଚାଷ ଜମି ନଷ୍ଟ କରିବା ବାଧାପ୍ରାପ୍ତ ହୋଇଥିବା ପରେ ପୁଣି ଥରେ ବର୍ତ୍ତମାନ ଲୋକଙ୍କ ସହିତ ଆଲୋଚନା କରି ଶାନ୍ତି ଶୃଙ୍ଖଳା ଭାବେ ପ୍ରଶାସନ ଓ ପୋଲିସ ପ୍ରଶାସନ ପୁଣି ଥରେ
ସତ୍ୟ, ପାଖାପାଖି କେତେ ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଚିତ୍ର କିଛି ସ୍ପଷ୍ଟ ହେଲାଣି କି ଯେ କେତେ ଯୋଉ ଗଞ୍ଜେଇ ଚାଷ ରହିଛି ନଷ୍ଟ କରାଗଲାଣି?
ହଁ, ଦେଖନ୍ତୁ ନଳିନୀ, 5 ପ୍ଲାଟୁନ ପୋଲିସ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି। ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ତହସିଲଦାର ରହିଛନ୍ତି, ଅତିରିକ୍ତ ତହସିଲଦାର ରହିଛନ୍ତି ଧରାକୋଟର। ସେଠାରେ ସ୍ଥିତି ବର୍ତ୍ତମାନ ସୁଧାରିଛି। ଏବେ ବର୍ତ୍ତମାନ ପୁଣି ଥରେ ପୋଲିସ ପ୍ରଶାସନ, ଅବକାରୀ ବିଭାଗ।
ସତ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।